ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଏପ୍ରିଲରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ଓଡ଼ିଶା ରାଜନୀତିରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇପାରେ। ଚତୁର୍ଥ ଆସନ ପାଇଁ ଏଭଳି ଏକ ନୂଆ ସମୀକରଣ ହୋଇପାରେ। ବିଜେଡି କାହାକୁ ସମର୍ଥନ କରିବ? ବିଜେପିକୁ ସମର୍ଥନ କରିବ ନା କଂଗ୍ରେସ ସହିତ ଯିବ? ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି, କାରଣ ଚତୁର୍ଥ ଆସନ ପାଇଁ କାହାରି ପାଖରେ ଯଥେଷ୍ଟ ସଂଖ୍ୟା ନଥିବ। ଦେଖନ୍ତୁ ଓଡ଼ିଶା ରାଜନୀତିରେ ସେତେବେଳେ କିଭଳି ଏକ ପରିସ୍ଥିତି ସୃଷ୍ଟି ହେବ।
ଏପ୍ରିଲ ମାସରେ ଏହି ଚାରିଜଣ ରାଜ୍ୟସଭା ସାଂସଦ ସୁଜିତ କୁମାର, ମୁନ୍ନା ଖାନ, ନିରଞ୍ଜନ ବିଶି ଏବଂ ମମତା ମହନ୍ତଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଏହି ଚାରୋଟି ଆସନ ପାଇଁ ନିର୍ବାଚନ ଏପ୍ରିଲରେ ହେବ। ଏଥିରୁ ବିଜେପିର 2 ଜଣ ଏବଂ ବିଜେଡିରୁ ଜଣେ ସାଂସଦ ଯିବା ପାଇଁ ସଂଖ୍ୟା ରହିଛି। ଏବେ ପ୍ରଶ୍ନ ଉଠୁଛି, ଚତୁର୍ଥ ଆସନ ପାଇଁ କିଏ କାହାକୁ ସମର୍ଥନ କରିବ? ବିଜେଡି କ'ଣ ବିଜେପିକୁ ସମର୍ଥନ କରିବ? କଂଗ୍ରେସ ସମର୍ଥନରେ ବିଜେଡି ସାଂସଦ ପଠାଇବ? ବିଜେପିର ସଦସ୍ୟ ସଂଖ୍ୟା 79 ରହିଛି। ଜଣକୁ ଜିତାଇବା ପାଇଁ 30 ବିଧାୟକଙ୍କ ଭୋଟ ଆବଶ୍ୟକ। ତେଣୁ 2 ଜଣଙ୍କୁ ଭୋଟ ଦେବା ପରେ ବିଜେପି ପାଖରେ 19 ବିଧାୟକ ରହିଥିବେ। ସେଭଳି ବିଜେଡି ସଂଖ୍ୟା ରହିଛି 50। ଜଣକୁ ଭୋଟ ଦେବା ପରେ ବିଜେଡିର ସଂଖ୍ୟା ବାକି ରହିବ 20। କଂଗ୍ରେସ ପାଖରେ ଅଛନ୍ତି 14 ଜଣ ବିଧାୟକ। ଯଦି ବିଜେଡି ବିଜେପିକୁ ସମର୍ଥନ କରେ, ତେବେ ଚତୁର୍ଥ ଆସନରେ ଉଭୟ ଦଳର ସମର୍ଥିତ ପ୍ରାର୍ଥୀ ବିଜୟୀ ହେବେ। ଯଦି ବିଜେଡି କଂଗ୍ରେସର ସମର୍ଥନ ନିଏ, ତେବେ ମଧ୍ୟ ଉଭୟଙ୍କ ସମର୍ଥିତ ଜଣେ ପ୍ରାର୍ଥୀ ରାଜ୍ୟସଭା ଯାଇପାରିବେ।
ଆସନ୍ତା ଏପ୍ରିଲ ମାସରେ ଏଭଳି ଏକ ରୋଚକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବିଜେଡି ମୁଖ୍ୟ ବିରୋଧୀ ଦଳରେ ରହିଛି ଆଉ ବିଜେପି ସହିତ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଅଛି। ତେଣୁ ଏହି ସମୀକରଣ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି।
ଯେହେତୁ ବିଜେପିକୁ କଂଗ୍ରେସ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ, ତେଣୁ ନବୀନଙ୍କ ହାତରେ ଏହି ନିଷ୍ପତ୍ତି ନିର୍ଭର କରିବ। ଏଭଳି ସ୍ଥିତିରେ ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ? ମୋହନ ମାଝୀଙ୍କୁ ସମର୍ଥନ କରିବେ ନା ଭକ୍ତ ଦାସଙ୍କ ସମର୍ଥନ ନେବେ? କିମ୍ବା ବିଜେଡି ଓ ବିଜେପି ଏଭଳି ଏକ ପ୍ରାର୍ଥୀକୁ ସାମ୍ନାକୁ ଆଣିପାରନ୍ତି ଯେଉଁଥିରେ ଉଭୟ ସହମତ ହେଉଥିବେ। ତେବେ 2019 ଏବଂ 2024ରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା।
ଅତୀତରେ ତ ହେଇଛି ତ ଅଶ୍ୱିନୀ ବୈଷ୍ଣବକୁ ତ ଆମ ପାର୍ଟି ସମର୍ଥନ କରିକି ସେ ଦୁଇ ଥର ଯାଇଛନ୍ତି ରାଜ୍ୟସଭାକୁ। ତେଣୁ ସେ ଦୃଷ୍ଟିରୁ କାହାକୁ ସମର୍ଥନ କରିବେ କି ଜମା ନ କରିବେ କି କ'ଣ କରିବେ, it is up to the supremo.
ସେତେବେଳେ ରାଜ୍ୟରେ ବିଜେଡି କ୍ଷମତାରେ ଥିଲା ଆଉ ବିଜେପି କେନ୍ଦ୍ରରେ କ୍ଷମତାରେ ଥିଲା। କେନ୍ଦ୍ର ବିଜେପିର ଅନୁରୋଧ ରକ୍ଷା କରି ବିଜେଡି ସେତେବେଳେ ଏଭଳି ଏକ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛି ଆଉ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି ନିଜ ଜିଦ୍ରେ ରହିବ ନା ବିଜେପି ସହିତ ଯିବ ତାହା ଏବେ ବଡ଼ ପ୍ରଶ୍ନ।
ମୁଁ ଭାବୁଛି ଏମାନଙ୍କ ଭିତରେ ବୁଝାମଣା ହେଇଗଲେ କଂଗ୍ରେସ ଦଳ ଗୋଟେ ଫିଫ୍ଥ କ୍ୟାଣ୍ଡିଡେଟ୍ ଦେଇପାରିବନି, କାରଣ କଂଗ୍ରେସ ଦଳ ଭିତରେ ଗୋଟେ ସଙ୍କଟ ମଧ୍ୟ ଅଛି ବିଧାୟକମାନଙ୍କ ଭିତରେ। ତେଣୁ କାହିଁ କଂଗ୍ରେସ ଦଳ ନିଜକୁ ଏକ୍ସପୋଜ କରିବ? ତେଣୁ ଏମାନଙ୍କ ଭିତରେ ଯଦି ବିଜେଡି ବିଜେପି ଭିତରେ ଉଚ୍ଚସ୍ତରରେ ବୁଝାମଣା ହେଇଯାଏ ଏବଂ ଚାରୋଟି ଆସନ ପାଇଁ ଚାରିଜଣ ପ୍ରାର୍ଥୀ ସେ ଦିଅନ୍ତି, ତାହେଲେ ତ ଭୋଟ ହେବନି, ୟୁନାନିମସଲି ସେମାନେ ଇଲେକ୍ଟେଡ୍ ହେବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିଜ ମୋବାଇଲରେ ଯଦି କିଏ ଅଶ୍ଳୀଳ ଦୃଶ୍ୟ ଦେଖୁଛନ୍ତି ତାହେଲେ ଜାଣି ରଖନ୍ତୁ ତାଙ୍କୁ ସର୍ଭେଲେନ୍ସରେ ରଖାଯାଇଛି। ଅର୍ଥାତ୍ ସେ ମୋବାଇଲରେ ଅଶ୍ଳୀଳ ଦୃଶ୍ୟ ଦେଖିବା କଥା କିଛି ସଂସ୍ଥା ଜାଣିପାରୁଛନ୍ତି। ଓଡ଼ିଶାରେ ନାବାଳିକାଙ୍କ ଅଶ୍ଳୀଳ ଦୃଶ୍ୟ ଦେଖିବା ନେଇ ପ୍ରଥମ ଥର ପାଇଁ ଦୁଇ ଜଣ ଯୁବକଙ୍କୁ କଟକ ପୋଲିସ ଗିରଫ କରିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଅପରାଧିକ କାର୍ଯ୍ୟ ପାଇଁ ପୋଲିସ ଗିରଫଦାରୀ ଆରମ୍ଭ କରିଛି। ମାତ୍ର 2 ଦିନ ମଧ୍ୟରେ ସମାନ ଅଭିଯୋଗ ଏବଂ ସମାନ ଢଙ୍ଗରେ କଟକ ଜିଲ୍ଲାରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଟକ ସାଇବର ଥାନା ପୋଲିସ ଯାଜପୁର ଅଞ୍ଚଳର ମୁକେଶ ବାରିକଙ୍କୁ ଗିରଫ କରିଥିବା ବେଳେ ଏହାର 2 ଦିନ ପୂର୍ବରୁ ସାଲେପୁର ଥାନା ପୋଲିସ ସ୍ଥାନୀୟ ବାସିନ୍ଦା ସୟଦ ଆରିଫ ଅଲିଙ୍କୁ ମଧ୍ୟ ସମାନ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ଅଭିଯୁକ୍ତ ଦୀର୍ଘ ଦିନ ଧରି ନାବାଳିକାଙ୍କର ଅଶ୍ଳୀଳ ଭିଡିଓ ଦେଖିବା ସହିତ ତାକୁ ନିଜ ମୋବାଇଲ ଫୋନରେ ଷ୍ଟୋର କରି ରଖୁଥିଲେ। ତେବେ ସେମାନେ ଜାଣିନଥିଲେ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧୀନରେ ପରିଚାଳିତ ନ୍ୟାସନାଲ ସେଣ୍ଟର ଫର ଟ୍ରାଫିକିଂ ମିସିଂ ଆଣ୍ଡ ଏକ୍ସପ୍ଲଏଟେସନ ଚିଲଡ୍ରେନ୍ ନାମକ ଏକ ଅନ୍ତର୍ଜାତୀୟ ସଂସ୍ଥା ସେମାନଙ୍କର ଗତିବିଧି ଉପରେ ଗତ ଏକ ବର୍ଷ ହେଲା ନଜର ରଖିଥିଲା। ଇଣ୍ଟରନେଟରେ ଏଭଳି ଆପତ୍ତିଜନକ ଭିଡିଓ କ୍ଲିକ୍ କରିବା ମାତ୍ରେ ସଂସ୍ଥାର ସର୍ଭରରେ ଏକ ପପ୍ ଅପ୍ ଆଲର୍ଟ ସୃଷ୍ଟି ହୋଇଥାଏ। ଏହି ସଂସ୍ଥା ଅଭିଯୁକ୍ତଙ୍କ ମେଲ୍ ଆଇଡି ଜରିଆରେ ସେମାନଙ୍କର ମୋବାଇଲ ଗ୍ୟାଲେରୀରୁ ତଥ୍ୟ ହାସଲ କରି ସେମାନଙ୍କର ଆଇପି ଆଡ୍ରେସକୁ ଭାରତର ଏନସିଆରବି ନିକଟକୁ ପଠାଇଥିଲା। ଏହାପରେ ଏନସିଆରବି ସେହି ତଥ୍ୟ ଓଡ଼ିଶା ପୋଲିସକୁ ପ୍ରଦାନ କରିବା ପରେ ଓଡ଼ିଶା ସାଇବର ୟୁନିଟ୍ ଏହି ତଥ୍ୟକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲା। ବୋଧହୁଏ ଅନେକ ଲୋକ ଜାଣିନଥିବେ ସେମାନେ ମୋବାଇଲରେ ଅଶ୍ଳୀଳ ଦୃଶ୍ୟ ଦେଖୁଛନ୍ତି ବୋଲି କେହି ଜାଣିପାରୁନାହାନ୍ତି। ସେମାନଙ୍କ ପାଇଁ ଏହି ଗିରଫଦାରୀ ଏକ ସତର୍କ ଘଣ୍ଟି ହେଇପାରେ। ଧାନ କିଣାକୁ ନେଇ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। 4 ଦଫା ଦାବି ପୂରଣ ନ ହେଲେ ମଣ୍ଡିରୁ ଧାନ ଉଠେଇବେ ନାହିଁ ବୋଲି ମିଲରମାନେ ରୋକଠୋକ କହିଦେଇଛନ୍ତି। 2 ଦିନ ହେଲାଣି ସମଗ୍ର ରାଜ୍ୟରେ ମଣ୍ଡି ଖାଁ ଖାଁ ହେଇଯାଇଛି। ମିଲର୍ସ ମାନେ ଆସୁନାହାନ୍ତି, ଚାଷୀମାନେ ଧାନ ବସ୍ତା ଗଦା କରି ଜଗି ରହିଛନ୍ତି। କଳାହାଣ୍ଡି ସୁବର୍ଣ୍ଣପୁରରେ ଅଭାବନୀୟ ସ୍ଥିତି ଉପୁଜିଥିବା ବେଳେ ବରଗଡ଼ରେ ବିଜେଡି ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀମାନେ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି ଅନ୍ୟ କାହା ପ୍ରରୋଚନାରେ ପରିଚାଳିତ ହେଉଛନ୍ତି ମିଲର୍ସମାନେ, ସେମାନଙ୍କର ଦାବିର କୌଣସି ଯଥାର୍ଥତା ନାହିଁ।
ଆମେ ଖୋଲା ମେଲାରେ ପଡ଼ିଛୁଁ, ଦରି ନାହିଁ, କିଛି ନାହିଁ। ଆମର୍ ହେଲୁଙ୍ଗୁଲା ଧାନ ଗାଡ଼ି ଗୁଟେ ଯିବାର ନାହିଁ, ଆସିବାର ନାହିଁ।
ମଣ୍ଡିରେ ପଡ଼ିଛି ହଜାର ହଜାର ଧାନ ବସ୍ତା। କିଣାବିକା ହୋଇପାରୁନି, କାରଣ ଧାନ କିଣିବାକୁ ଆସୁନାହାନ୍ତି ମିଲର। ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ବସୁଲ ଧାନ ମଣ୍ଡିର। ଏ ମଣ୍ଡିରେ 17,000ରୁ ଅଧିକ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ମଣ୍ଡିରେ ମୋଟ 514 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ସେ ଭିତରୁ 201 ଜଣ ଧାନ ବିକ୍ରି କରିଥିବା ବେଳେ ବାକି 313 ଜଣ ଚାଷୀ ଧାନ ବିକିବାକୁ ଚାହିଁ ରହିଛନ୍ତି। ଅନେକ ଚାଷୀ ପାଇଥିବା ଟୋକନ ଅବଧି ମଧ୍ୟ ସରିବାକୁ ବସିଲାଣି।
ଲେଫ୍ଟ 8 ତାରିଖ ଅଛି ଜାନୁଆରୀ, ଡିସେମ୍ବର 10ରୁ ଜାନୁଆରୀ 8 ତାରିଖ ଲାଷ୍ଟ ଅଛି। ନେଇ ଉଠବାରେ।
ଆର୍ ମୁଇଁ ଧାନ କେନେ ବିକବି? ମିଲର ମାନେ ସବୁ ବନ୍ଦ କରିଦେଇଛନ୍ ଆର୍ ବହୁତ ଅସୁବିଧା ହଉଛେ। ଧାନ କେ କେନେ ବିକବି, କାଣା କରବି? ଘର ଜାଗା ନି, କିଛି ନାଇଁ ଆଜ୍ଞା।
ମିଲର ମାନଙ୍କର ଯେନ୍ଟାକି ଷ୍ଟ୍ରାଇକ୍ ଚାଲିଛି ସାର୍, ସେଥିର୍ ଲାଗି ଆମେ ଆମ ଗାଁ ମଣ୍ଡି ତଥା ସବୁ ମଣ୍ଡିରେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ତେବେ ମଣ୍ଡିରୁ କେବେ ଉଠିବ ଧାନ ଆଉ ଚାଷୀଙ୍କୁ କେବେ ମିଳିବ ଆଶ୍ୱସ୍ତି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
କଳାହାଣ୍ଡି ଭଳି ସୁବର୍ଣ୍ଣପୁର ମଣ୍ଡିରେ ମଧ୍ୟ ଅଭାବନୀୟ ସ୍ଥିତି। ମିଲରମାନେ ଆନ୍ଦୋଳନରେ ଥିବାରୁ ମଣ୍ଡିରୁ ଧାନ ଉଠୁନାହିଁ। ଚାଷୀମାନେ ଗାଡ଼ିରେ ଧାନ ଲଦି ମଣ୍ଡିକୁ ଆସୁଛନ୍ତି, କିନ୍ତୁ କିଣିବାକୁ କେହି ନଥିବାରୁ ହତାଶ ହୋଇ ବସିଛନ୍ତି। କଳାହାଣ୍ଡି ଭଳି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ 90ରୁ ଅଧିକ ମଣ୍ଡି ବିଗତ କିଛି ଦିନ ହେଲା ପୁରା ଅଚଳ ଅବସ୍ଥାରେ ପଡ଼ି ରହିଛି।
ଆମେ ଖୋଲା ମେଲାରେ ପଡ଼ିଛୁଁ, ଦରି ନାହିଁ, କିଛି ନାହିଁ। ଆମର୍ ହେଲୁଙ୍ଗୁଲା ଧାନ ଗାଡ଼ି ଗୁଟେ ଯିବାର ନାହିଁ, ଆସିବାର ନାହିଁ, ଲୋଡ଼ ହେବାର ନାହିଁ, କିଛି ନାହିଁ। ଆମେ ପୁରା ହନ୍ତାରେ ପଡ଼ିଲୁ, ଦରି ଗୁଟେ ନାହିଁ।
5 ଦିନ 6 ଦିନ ହେଲାନ ଆମର ଟୋକନ ମାନ ଆସିକିରି ଇଏ ଅଛେ, ଆର୍ ଆମେ ଧାନ ଦେଇ ନାଇଁ ପାରବାର୍କେ। ଏଇଟା ଜୁଗେଇଛୁ ଧାନଟା ପୁରା ସେ ମଣ୍ଡି ପୁରା ଫୁଲ୍ ହେଇକିରି ସବୁ ଦେଖୁନ୍, ଏଇଟା ସବୁ ଇଏ ହେଇସାରିଲାନ।
ବରଗଡ଼ ଜିଲ୍ଲା ଅତାବିରାରେ ବିଜେଡି କରିଛି ବିଶାଳ ଚାଷୀ ସମାବେଶ। ଧାନ କିଣାବିକାରେ ବଡ଼ ବିଭ୍ରାଟ ହେଉଥିବାରୁ ଏହାର ପ୍ରତିବାଦ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ବରଗଡ଼ ଧନୁଯାତ୍ରାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଅପମାନଜନକ ମନ୍ତବ୍ୟ ଦେଉଥିବାରୁ ସେ ଚାଷୀକୂଳ ପାଖରେ କ୍ଷମା ମାଗନ୍ତୁ ବୋଲି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଦାବି କରିଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ଧାନ କିଣା ସୁରୁଖୁରୁରେ ନହେଲେ ରାଜ୍ୟବ୍ୟାପୀ ଚାଷୀ ସମାବେଶ କରାଯିବ ବୋଲି ପ୍ରସନ୍ନ ଚେତାବନୀ ଦେଇଛନ୍ତି।
ଆପଣ ଚାଷୀକୁ ତାଚ୍ଛଲ୍ୟ କରିପାରିବେ ନାହିଁ। ଆମ ସରକାର ସମୟରେ ବି ଚାଷୀମାନେ ଆନ୍ଦୋଳନ କରୁଥିଲେ। ଆପଣ ଗୋଟେ ଉଦାହରଣ ଦେବେ ଏ ପ୍ରକାର ଅତ୍ୟାଚାର ଆମେ ଚାଷୀ ଉପରେ କରୁଥିଲୁ ବୋଲି? ଆପଣ ଏଠି ପୋଲିସ ଲଗେଇବେ, ଆଡମିନିଷ୍ଟ୍ରେସନ ଲଗେଇବେ, ଚାଷୀ ନାଁରେ ମିଛ କେସ୍ କରିବେ, ଚାଷୀକୁ ଗୁଣ୍ଡା ଲଗେଇକରି ବାଡ଼େଇବେ ଆପଣ।
ଏଇଟା ଶୃଙ୍ଖଳା, ଏଇଟା ରାଜନୀତି, ଏଇଟା ଶାସନ।
ଏବଂ ଏହି ବୈଠକର ନିର୍ଯାସ ଯେ ଆଗାମୀ ଦିନରେ ଯାହା ସମସ୍ୟା ଆମେ ଦାବିପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ, ସେଇ ସବୁ ଦାବି ଯଦି ପୂରଣ ନହେଲା ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାହେବ।
ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ମିଲର ସଂଘର 4 ଦଫା ଦାବି ପୂରଣ କରିବାରେ ସରକାରଙ୍କ ବାଧ୍ୟବାଧକତା ନାହିଁ, ସେମାନଙ୍କ ଦାବିର ମଧ୍ୟ ଯଥାର୍ଥତା ନାହିଁ। ଧାନ କିଣା ବେଳେ ସରକାରଙ୍କୁ ହରଡ଼ ଘଣାରେ ପକାଇବାକୁ ଆଉ କାହା ପ୍ରରୋଚନାରେ ମିଲର୍ସମାନେ ଏଭଳି କରୁଛନ୍ତି। ଏ କ୍ଷେତ୍ରରେ ସରକାର କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଏଇଟା କିଛି ମାନେ ତାର ଗୋଟେ ଜେନୁଇନନେସ୍ କିଛି ନାହିଁ। ଗୋଟେ ସରକାର ବର୍ତ୍ତମାନ ମାନେ ସିଜିନଟା ବୋଲି ସେ ସରକାର ଗୋଟେ ହରଡ଼ ଘଣା ପକାଇବା ପାଇଁ ଏଇସବୁ କରିଛନ୍ତି। ସେମାନେ ନିଜ ତାଙ୍କ ମନ ଭିତରେ ଇଏ ଗୋଟେ ଅନ୍ୟ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ମିଲର ମାନେ। ହଁ, ତେଣୁ ଯଦି ସରକାର ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ହେବ।
ମିଲର୍ସଙ୍କ ଦାବି ପୂରଣ ନହେଲେ ମଣ୍ଡିରୁ ଧାନ ଉଠିବନି। ଧାନ କିଣା ଚାଲୁ ହେଉନଥିବାରୁ ଚାଷୀମାନେ ମଣ୍ଡିରେ ପଡ଼ି ରହିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବରଗଡ଼ରୁ ରଞ୍ଜନ ଦେବତା, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ାର ବିଷମ କଟକରେ ଏକ ବିଷମ ସ୍ଥିତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ପିଲା ଅନ୍ୟ ଚାରିଜଣଙ୍କ ଉପରେ ସ୍ପିରିଟ୍ ଢାଳି ନିଆଁ ଲଗାଇବା ପରେ ଏବେ ଖୋଳତାଡ଼ ଚାଲିଛି। ଜିଲ୍ଲା ଏଡିଇଓ ସ୍କୁଲର ସବୁ ଶିକ୍ଷକଙ୍କ ଦରମା ବନ୍ଦ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ।
ରବି ସ୍କୁଲରେ ପିଅନ ଅଛି। ତାର ପୁଅ ଏ କରି କରି ନିଆଁ ଲଗେଇ କରି ପିଲାମାନଙ୍କୁ ଝିଣ୍ଟି କରି ପୋଡ଼େଇ ଦେଇଛି 5ଟା ପିଲାକୁ। ମୋର ପୁଅ ତ ମରୁଣ ସାଥିରେ ରହୁଛି ଆଜ୍ଞା, କଟକରେ ଅଛି ସିଏ। ଅନ୍ୟ ପିଲାମାନେ ଟିକେ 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 ମାଡ଼ ଅଛି, ତାଙ୍କେ ମେଡ଼ିକାଲ ଅଛନ୍ତି ବିଷମଗଡ଼।
ରାୟଗଡ଼ାର ବିଷମ କଟକସ୍ଥିତ ଏହି ସ୍କୁଲରେ ଏମିତି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ସୋମବାର ପ୍ରାୟ ଦିନ 3ଟାରେ ସ୍କୁଲ ପରିସର ଭିତରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଆଉ 4 ଜଣ ଛାତ୍ରଙ୍କ ଉପରେ ସ୍ପିରିଟ୍ ଫୋପାଡ଼ି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଆହତ ହୋଇଥିବା ଛାତ୍ରଙ୍କ ଅଭିଭାବକ କହିଛନ୍ତି, ସ୍କୁଲକୁ ରଙ୍ଗକାମ ପାଇଁ ଆସିଥିବା ଥିନର ବା ସ୍ପିରିଟ୍ ବୋତଲରୁ 4 ଜଣ ଛାତ୍ରଙ୍କ ଉପରେ ଫୋପାଡ଼ି ଦେଇଥିଲା। ଖାଲି ସେତିକି ନୁହେଁ, ତାପରେ ଦିଆସିଲିରେ ନିଆଁ ଲଗାଇ ତାଙ୍କ ଉପରକୁ ଫୋପାଡ଼ି ଦେଇଥିଲା।
ସ୍କୁଲ ସମୟରେ ପାସ୍ ଯାଉଛି ବୋଲିକିରି ବାହାରିଥିଲେ ମାଷ୍ଟରମାନେ କହିବା ହିସାବରେ, କିନ୍ତୁ ଏଇଠି ଛୁଆଙ୍କ ସାଙ୍ଗେ ଯେଉଁ ପ୍ରକାର ଅଘଟଣ ଘଟିଲା ସିଏ ଆମେ କଦାପି ବିଶ୍ୱାସ କରିପାରୁନାହୁଁ।
ଆପଣମାନେ ଦେଖିପାରୁଥିବେ କିଭଳି ଏଇ ନିଆଁର ଚିହ୍ନ ରହିଛି ଏବଂ ଛାତ୍ରଛାତ୍ରୀମାନେ ଯୋଉ ନିଆଁରେ ଝାସରେ ଯୋଉ ଛାତ୍ରଛାତ୍ରୀମାନଙ୍କ ଚିହ୍ନ ଛଟପଟ ହେବାର ଚିହ୍ନ ମଧ୍ୟ ଏଠି ରହିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଯାହାକି ଏଠି ତଳେ ମଧ୍ୟ ଅନେକ ଯୋଉ ଦିଆସିଲି ଖାଡ଼ି ମଧ୍ୟ ପଡ଼ିଛି। ନିଆଁ କିଭଳି ଲାଗିଲା ଏବଂ ନିଆଁ ଲାଗିବା ସାଙ୍ଗେ ସାଙ୍ଗେ ପିଲାମାନେ ଏଇ ଯୋଉ ୱାଲ୍ ଅଛି, ଏଇ ୱାଲ୍ ସେପଟକୁ ଡେଇଁ ପଡ଼ିଥିଲେ। ପ୍ରାୟ ବହୁତ ଗଭୀର ଅଛି ଏବଂ ତଳକୁ ଡେଇଁ ପଡ଼ିଥିଲେ।
ଅଭିଭାବକଙ୍କ କହିବା ଅନୁସାରେ ନିଆଁ ଲାଗିବା ପରେ ପଞ୍ଚମ ଶ୍ରେଣୀର 2 ଜଣ ଓ ସପ୍ତମ ଶ୍ରେଣୀର 2 ଜଣ ଜୋରରେ ଦୌଡ଼ିବାକୁ ଲାଗିଲେ ଓ ପାଚେରୀ ଡେଇଁ ଚାଲିଯିବାକୁ ଚେଷ୍ଟା କଲେ। ଆହତ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଛାତ୍ର ଗୁରୁତର ହୋଇ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଖାମଖିଆଲି ନାହିଁ ସାର୍, ଏଥିରେ କ'ଣ ହେଇଛି ମାନେ ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ପିଲା ବହୁତ ଅଛନ୍ତି। ଏ ଭିତରେ କୋଉ କ୍ଲାସରେ କୋଉ ସାର୍ ଥିବେ ନଥିବେ, 5ଟା ଟିଚର ତ ସେତିକି ଭିତରେ ଯଦି କୋଉ ପିଲା ଏକ ଯାଇଥିବ, ଏକ ଯାଇକି ସାର୍ମାନେ କହିଲେ କି ଏକ ଯାଇକି ଏଭଳିଆ ହେଇଛି ବୋଲି କହିଲେ।
ତେବେ କେଉଁ କାରଣ ପାଇଁ ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ଏମିତି କଲେ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଛାତ୍ର ଜଣକ ଉପରେ ଗାଁ ଲୋକ ରାଗିଯାଇଥିବାରୁ ତାଙ୍କୁ କେଉଁଠାରେ ଲୁଚାଇ ରଖାଯାଇଥିବା କୁହାଯାଉଛି। ସେପଟେ ରାୟଗଡ଼ା ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି।
ରାୟଗଡ଼ାରୁ ତୁଷାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗାଡ଼ି ଚାଳକଙ୍କ ପାଇଁ ଆସିଲା ଆଉ ଏକ ଟେନସନ। ଏଥର ଟୋଲଗେଟ୍ରେ କଡ଼ାକଡ଼ି ହେବ ଚେକିଂ। ଯେଉଁ ଗାଡ଼ିର ଇ ଚଲାଣ ବାକି ଥିବ, ଇନ୍ସୁରାନ୍ସ ନବୀକରଣ ହେଇନଥିବ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିରେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେଇପାରିବ ନାହିଁ। ଫେବୃଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ ହେବା ପାଇଁ ଯାଉଛି। ଏସବୁ ଭିତରୁ ଯେକୌଣସି ଗୋଟିଏରେ ଖିଲାପି ହେଲେ ବି ଟୋଲଗେଟ୍ରେ 2 ଗୁଣା ଫାଇନ୍ ଦେବା ପାଇଁ ପଡ଼ିବ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଏ ନିଷ୍ପତ୍ତି ନେଇଛି। ସେପଟେ ଚଲାଣ ବାକି ଥିଲେ ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିୟମ କରିଛନ୍ତି, ସେ ନେଇ ବିଭାଗୀୟ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ।
ଚାରି ଚକିଆ ଗାଡ଼ି ପାଇଁ ଆସିଲା ବଡ଼ ନିୟମ। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ଆକ୍ଟିଭେସନ୍ କଡ଼ାକଡ଼ି। ସବୁକିଛି ଠିକ୍ ନଥିଲେ ଆକ୍ଟିଭ୍ ହେବନି ଫାସ୍ଟ୍ୟାଗ୍। ଚାଲାଣ, ଇନ୍ସୁରାନ୍ସ, ପିୟୁସିସି କ୍ଲିୟର କରିବାକୁ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ଅନୁଯାୟୀ ଫେବୃଆରୀ 1ରୁ ଟୋଲଗେଟ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଗାଡ଼ିରେ ଚାଲାଣ ବାକି ଥିବ କିମ୍ବା ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଫଳରେ ଟୋଲଗେଟ୍ରେ ଦୁଇଗୁଣା ଜୋରିମାନା ଭୋଗିବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଧାରଣ ପରିବହନ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ କିମ୍ବା ନବୀକରଣ କରାଯିବ ନାହିଁ। ଏହି ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ମହାସଂଘ ବିରୋଧ କରିଛି।
ଯଦି ଭୁଲ ହେଇକି ଇନ୍ସୁରାନ୍ସ ଥାଇକି ଯଦି ହେଉଛି ଇ ଚାଲାଣ, ଗାଡ଼ିରେ ସବୁ ପେପର ଥାଇକି ମଧ୍ୟ ଇ ଚାଲାଣ ହେଉଛି, ତାର କାହିଁ ଫାସ୍ଟ୍ୟାଗ୍ ବନ୍ଦ ହେବ? ତ ଏଇ ଯେଉଁ ଫାସ୍ଟ୍ୟାଗ୍ ପାଇଁ କିଭଳି ଜବରଦସ୍ତି ଆଦାୟ କରାଯାଉଛି, ଏଇଟା ଠିକ୍ ନୁହେଁ। ଆକୁ ଉଠାନ୍ତୁ, ଆଉ ୟାକୁ ସରଳୀକରଣ କରାଯାଉ ଏବଂ କିପରି ହେଇପାରିବ ତାକୁ ତୁରନ୍ତ କରାଯାଉ। ଯେଉଁ ଗାଡ଼ିରେ ନାହିଁ ବୋଲି କହୁଛନ୍ତି, ସେଇଠି ତା ଇନ୍ସୁରାନ୍ସ କଟାଯାଉ, ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ କମ୍ପାନୀକି ରଖାଯାଉ, ତୁ ଇନ୍ସୁରାନ୍ସ କର ନହେଲେ ଯିବୁନୁ। ତାକୁ କମ୍ପଲସରି କରାଯାଉ, ଇନ୍ସୁରାନ୍ସ ନିଆଯାଉ, ସେ ଜାଣିବ ଯେ ମୋର ଇନ୍ସୁରାନ୍ସଟା ନିହାତି ଦରକାର ବୋଲି।
ସେପଟେ ଗାଡ଼ି ନାଁରେ ଚାଲାଣ ବାକି ଥିଲେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆବେଦନକାରୀ ସ୍ନିଗ୍ଧା ପାତ୍ରଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାର ଓ ପରିବହନ କମିଶନରଙ୍କୁ 2 ସପ୍ତାହ ମଧ୍ୟରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଏହି ନିଷ୍ପତ୍ତି ମୋଟରଯାନ ଆଇନ 1988 ଏବଂ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ 1989ର ଉଲ୍ଲଂଘନ କରୁଛି।
ରାଜ୍ୟ ସରକାର ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନୋଟିସ୍ ଜାରି କଲେ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ସ୍ପେସିଫିକାଲି ଆଫିଡେଭିଟ୍ ତଲବ କଲେ ଯେ ଏଇ ଯେଉଁ ଆପଣ ପ୍ରି କଣ୍ଡିସନ ରଖିଛନ୍ତି ଯେ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ ହେବନି ଯଦି ଚାଲାଣ କ୍ଲିଅର ହେଇନଥିବ, ତାହେଲେ ତା ଉପରେ ତାଙ୍କର ଷ୍ଟାଣ୍ଡ କ'ଣ ସେ ବିଷୟରେ, କାରଣ ସେ ବିଷୟରେ କୌଣସି ନୋଟିଫିକେସନ୍ ନାହିଁ କି ଲେଟର ନାହିଁ। ତେଣୁକରି ତାର ଷ୍ଟାଣ୍ଡ କ'ଣ ଜଣାଇବା ପାଇଁ 15 ଦିନ ଭିତରେ ଜଣାଇଲେ ଏବଂ ପରବର୍ତ୍ତୀ ଶୁଣାଣି 16 ତାରିଖ, 3 ସପ୍ତାହ ପରକୁ ରଖିଲେ।
ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଏହି ବାଧ୍ୟତାମୂଳକ ନିୟମରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ, ତାହା ଆସନ୍ତା 3 ସପ୍ତାହ ମଧ୍ୟରେ ହେବାକୁ ଥିବା ଶୁଣାଣିରୁ ସ୍ପଷ୍ଟ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନ। 54 ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମଦିନରେ ମୋହନଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅନେକ ସ୍ଥାନରେ ରକ୍ତଦାନ ଶିବିର, ଦୀପଦାନ କରାଯାଉଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କୁ ଯେଉଁ ପରିଚୟ ମିଳିଛି, ଆଜିର ଦିନରେ ତାର ଗୁରୁତ୍ୱ ଅଧିକ ମନେ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନର ଶୁଭେଚ୍ଛା ଦେବା ସହିତ ମୋହନଙ୍କୁ ପରିଶ୍ରମୀ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରିଛନ୍ତି। ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କ ସଫଳତା ଓ ଆହ୍ୱାନର କଥା ମଧ୍ୟ ସାମ୍ନାକୁ ଆସିଛି।
ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ମୋହନଙ୍କୁ ଜଣେ ପରିଶ୍ରମୀ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ବହୁ ତୁଙ୍ଗ ନେତା ମୋହନଙ୍କୁ ଜଣାଇଛନ୍ତି ଜନ୍ମଦିନର ବଧେଇ। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି ଦଳର ରାଜ୍ୟ ସଭାପତି ମନମୋହନ ସାମଲ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 53 ବର୍ଷ ପୁରି 54 ବର୍ଷ ଚାଲିଲା, ଆଉ ଏଥର ମୋହନଙ୍କର ଏଇ ଜନ୍ମଦିନ ବେଶ ସ୍ୱତନ୍ତ୍ର ବୋଲି କୁହାଯାଉଛି, କାରଣ ତାଙ୍କ ସରଳତା ଏବଂ ତାଙ୍କ ସଫଳତା, ଲୋକଙ୍କ ସହିତ ନିବିଡ଼ତା ସେ ରାଜ୍ୟବାସୀଙ୍କ ପାଖରେ ଛାଡ଼ିବାରେ ସଫଳ ହୋଇଛି, ଯାହାକି ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ନଜର ପକାଇବା ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ କିଛି ସଫଳତା ଉପରେ। ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀଙ୍କ ଭିତରେ ମୋହନ ମାଝୀଙ୍କ ଗ୍ରହଣୀୟତା ଢେର ବଢ଼ିଛି। ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଜନ ଅଭିଯୋଗ ଶୁଣାଣିକୁ ମୋହନ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଓ ଏହା ଜରିଆରେ ଲୋକଙ୍କ ସମସ୍ୟାର ସମାଧାନ ବି କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ମୁଖ୍ୟମନ୍ତ୍ରୀ ଭାବେ ମୋହନଙ୍କ ଅନ୍ୟତମ ବଡ଼ ସଫଳତା ବୋଲି କୁହାଯାଇପାରିବ। ମୁଖ୍ୟମନ୍ତ୍ରୀ ଭାବେ ଜିଲ୍ଲା ବିକାଶକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ମୋହନ। ଜିଲ୍ଲାରୁ ଜିଲ୍ଲା ବୁଲି ଉନ୍ନୟନ ଯୋଜନା ଘୋଷଣା କରୁଛନ୍ତି। ସେହିପରି ମହିଳା ସଶକ୍ତିକରଣ କ୍ଷେତ୍ରରେ ସୁଭଦ୍ରା ଯୋଜନାକୁ ସଫଳତା ସହ କାର୍ଯ୍ୟକାରୀ କରାଇବାର ଶ୍ରେୟ ମୋହନଙ୍କୁ ଯାଉଛି।
ଲୋକମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଖୋଲିକିରି ନିୟମିତ ଭାବରେ ଅଭିଯୋଗ ଶୁଣିବା, 1 ଲକ୍ଷରୁ ଉର୍ଦ୍ଧ୍ୱ ଅଭିଯୋଗ ଆଜି ମଧ୍ୟରେ ସେ ଶୁଣାଣି କରି ତାକୁ ଫଇସଲା କରିବା, ଲୋକଙ୍କୁ ନ୍ୟାୟ ଦେବା, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି। ଲକ୍ଷେ ଯେଉଁ 50,000 କହିଥିଲେ ନିଯୁକ୍ତି ଦେବା ପାଇଁ, ତା ଭିତରେ 45-46 ହଜାର ସରକାରୀ ଯେଉଁ ନିଯୁକ୍ତି ସୃଷ୍ଟି କରିପାରିଛନ୍ତି, ସେଇଟା ମଧ୍ୟ ଜନସାଧାରଣଙ୍କର, ବିଶେଷ କରିକି ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରିଛି।
କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାରରେ ବିକାଶର ଗତି ତ୍ୱରାନ୍ୱିତ ହେବା ସହ ଲୋକଙ୍କ ଆଶା ମଧ୍ୟ ଢେର ବଢ଼ିଯାଇଛି। ତେଣୁ ଆଉ 3 ବର୍ଷରୁ ଅଧିକ କାଳ ମୋହନଙ୍କ ମୁଖ୍ୟମନ୍ତ୍ରୀତ୍ୱ ପାଇଁ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସିପାରେ, ଯେମିତି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା, ରାଜ୍ୟ ପ୍ରଶାସନ ଓ ବିଜେପି ଦଳ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବା, ଉତ୍କର୍ଷ ଓଡ଼ିଶା କନକ୍ଲେଭ ଜରିଆରେ ଯେତେ ସବୁ ଶିଳ୍ପ ପ୍ରକଳ୍ପର ଘୋଷଣା କରାଯାଇଛି ସେଗୁଡ଼ିକୁ କାର୍ଯ୍ୟକ୍ଷମ କରାଇବା ଭଳି ଆହ୍ୱାନ ରହିବ। ସେହିପରି ମହାନଦୀ ଜଳ ବିବାଦର ସମାଧାନ ଦିଗରେ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିବ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା, ଗତ 24 ବର୍ଷ ଧରି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିଆସିଥିବା ରାଜ୍ୟବାସୀ ଏବେ ମୋହନଙ୍କଠାରୁ ଅନେକ ଆଶା ରଖିଛନ୍ତି। ତେଣୁ ଲୋକଙ୍କ ଆଶା ପୂରଣ କରିବା ମଧ୍ୟ ମୋହନଙ୍କ ପାଇଁ ବଡ଼ ଆହ୍ୱାନ ସାଜିପାରେ।
ଓଡ଼ିଶାର ଦୁର୍ଘଟଣା ତ ବଢ଼ୁଛି, କିନ୍ତୁ ଅଘଟଣ, ହତ୍ୟା, ଧର୍ଷଣ, ଅନ୍ୟାନ୍ୟ ଘଟଣା ଗୁଡ଼ିକ ଏତେ ହେଉଛି, ଲୋକଙ୍କ ଭିତରେ ଯେଉଁ ପରସେପସନ୍ଟା ହେଉଛି। ଦ୍ୱିତୀୟ, ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଲାଣି ଯେ ଚାଷୀମାନଙ୍କ ପାଇଁ ସେ ଗୋଟେ ବଡ଼ କଥା କରିଥିଲେ ଗଲା ଥରକ 3100 ଟଙ୍କା ଧାନ କୁଇଣ୍ଟାଲ ଦେଇକି, କିନ୍ତୁ ଏ ବର୍ଷ ଅଧିକ ପରିମାଣରେ ଧାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ବର୍ଷ ଦେଖାହେଉଛି ଏ ବର୍ଷ ଧାନ କିଣା ହେଇପାରୁନାହିଁ। ସ୍ୱାସ୍ଥ୍ୟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ସମସ୍ୟା ଅଛି, ବହୁତ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅସୁବିଧା ଅଛି। ତା ଭିତରେ ଏ ଧର୍ମଘଟଟା ଆହୁରି ଲୋକମାନଙ୍କୁ ବିରକ୍ତି କରୁଛି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ କେନ୍ଦୁଝର ଜିଲ୍ଲା ବିଜେପି ତରଫରୁ ସେବା ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଠି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦୀପଦାନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସକ, ସେବାୟତ ଓ ବୁଦ୍ଧିଜୀବୀମାନେ। କେନ୍ଦୁଝରରୁ ଅଭୟ ମହାପାତ୍ର, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।